ही तुझे मेरा दिल धड़कने लगा, बढ़ने लगी आरज़ू, आंखों में सपना जगा। मेरा मन, मेरा
ଜାଣିଲେ ସାନ୍ତେ, ଏ ବୁଢ଼ୀ ଗାଡ଼ିକୁ ପୋଛି ପୋଛିକି ଆଉ ରଙ୍ଗ ସବୁ ଛଡ଼େଇ ସାରିଲେଣି।
ବାବାରେ, ଏଠି ଟିକେ ଶୁଣିଲୁ, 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 ଶୁଣିଲୁ। ବୁଢ଼ୀ ଗାଡ଼ି ନୁହଁ, ଏଇଟା ଆମ ଖାନଦାନୀ ଗାଡ଼ି। ମୋ ବାପା ଯେତେବେଳେ ସରପଞ୍ଚ ଥିଲେ, ସିଏ ଏ ଗାଡ଼ିକି ଚଲାଉଥିଲେ। ତାଙ୍କ ବାପା ଯେତେବେଳେ ସରପଞ୍ଚ ଥିଲେ, ସିଏ ବି ଏ ଗାଡ଼ିକି ଚଲାଉଥିଲେ। ତାଙ୍କ ଜେଜେ ଯେତେବେଳେ ସରପଞ୍ଚ ଥିଲେ, ସିଏ ବି ଏ ଗାଡ଼ିକି ଚଲାଉଥିଲେ। ତାଙ୍କ ଜେଜେଙ୍କ ଜେଜେ ଯେତେବେଳେ ସରପଞ୍ଚ ଥିଲେ, ଇଏ ଗାଡ଼ିକି ଚଲାଉଥିଲେ। ଜେଜେଙ୍କର ଜେଜେଙ୍କର ଜେଜେ ଯେତେବେଳେ ସରପଞ୍ଚ ଥିଲେ, ଇଏ ଗାଡ଼ିକି ଚଲାଉଥିଲେ। ଜେଜେଙ୍କ ଜେଜେଙ୍କ ଜେଜେ ଯେତେବେଳେ ସରପଞ୍ଚ ଥିଲେ, ଇଏ ଗାଡ଼ି ଚଲାଉଥିଲେ। ତାଙ୍କ ଜେଜେଙ୍କ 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 ଜେଜେ ସରପଞ୍ଚ ଯେତେବେଳେ ଥିଲେ, ଇଏ ଗାଡ଼ି ଚଲାଉଥିଲେ। ତାଙ୍କ ଜେଜେଙ୍କ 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 ଡଟ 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 108 ଜେଜେଙ୍କ ଯେତେବେଳେ ସରପଞ୍ଚ ଥିଲେ, ଇଏ ଗାଡ଼ିକି ଚଲାଉଥିଲେ। ତ୍ରେତୟା ଯୁଗରେ ତାଙ୍କ ଜେଜେ ଯିଏ ଥିଲେ, ସିଏ ଏ ଗାଡ଼ିକି ଚଲାଉଥିଲେ। ଦ୍ୱାପର ଯୁଗରେ ତାଙ୍କ ଜେଜେ ଯିଏ ଥିଲେ, ସିଏ ବି ମଧ୍ୟ ଏ ଗାଡ଼ିକି ଚଲାଉଥିଲେ। ସବୁ ଆମର ଏ ଗାଡ଼ିକି ହିଁ ଚଲାଉଛୁ।
ଜାଣିଲେ ସାନ୍ତେ, ଡାଇଲଗ ଗୁଡ଼ା ଏତେ ବଢ଼ାନ୍ତୁନି, ଭିଡ଼ିଓଟା ଲମ୍ବା ହେଇଯିବ।
ହଁ ସାନ୍ତେ, ମୁଁ ପା ଟିଭିରେ ରାମାୟଣ ଦେଖିଥିଲି, ସୀତା ମାତାଙ୍କ ଅର୍ଜୁନ ଏଇ ଗାଡ଼ିରେ ଅପହରଣ କରିଥିଲେ।
ଆରେ ମୂର୍ଖ, ଅର୍ଜୁନ ରାମାୟଣରେ ନଥିଲେ, ମହାଭାରତରେ ଥିଲେ।
ସୀତା ମାତାଙ୍କୁ ତାହେଲେ କିଏ ଅପହରଣ କରିଥିଲେ?
ତ ଜେଜେ ଅପହରଣ କରିଥିଲେ। ଶଳା, ସେତିକି ବେଳୁ ରାମାୟଣ ମହାଭାରତ ତମେ ଦିଟା ମତେ ପଢେଇ ସାରିଲଣି। କୋଉ ବାବଦକୁ ଆସିଥିଲ ଆଗେ ସେଇ କଥାଟା ମତେ କୁହ ମ।
ବୁଝିଲେ ସାନ୍ତେ, ଆମ ଦେଶର ମୁଖ୍ୟମନ୍ତ୍ରୀ ମୋଦି ବାବୁ ଆପଣ କ'ଣ ଗୁପ୍ତ ମେସେଜ କରିଥିଲେ ବା? ନେଲେ ଦେଖିବେ ଟିକେ।
ଆରେ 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 ଆରେ, ଚଷମାଟା ତ ମୁଁ ଘରେ ଛାଡ଼ି ଦେଇ ଆସିଛି। ଦେଖିଲୁ ଦେଖିଲୁ, ମୋଦି ବାବୁ କି ଗୁପ୍ତ ମେସେଜ କରିଛନ୍ତି, ଟିକେ ଦେଖେଇଲୁ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ସାନ୍ତେ, ଏ ସୁକୁଟି ସାହୁଟା ପୁଣି କିଏ କି? ମୁଁ ତମକୁ ମେସେଜ କରିଛି, ତମ ବିନା ମୋ କାହାଣୀ ଅଧା।
ସେଟା ପାଗିଳିଟା କ'ଣ ଇଆଡ଼ୁ ସିଆଡ଼ୁ ଟିକେ ମେସେଜରେ ମତେ ଲେଖି ଦେଇଥିବ। ଆଉ ତ ଦେ ଦେ, ତା ପରଟା ପଢ଼ ପଢ଼ ପଢ଼, ତା ପରଟା। ମୋଦି ବାବୁ ଅଛି କି ନାହିଁ ଦେଖ, ତା ପରଟା ପଢ଼।
ଦେଲୁ ଦେଲୁ, ମୋଦି ବାବୁଙ୍କ ମେସେଜଟା ମୁଁ ପଢ଼ି ଦଉଛି।
ଆଖିର ନିଶା ଓଠରୁ ଝରା।
ସାନ୍ତେ, ଆପଣ କ'ଣ ରାନୀ ପଣ୍ଡା ମେସେଜ କରିଛି, ମିସ୍ you ଧନ।
ଆରେ ଆରେ ଆରେ, ସେ ରୁଦ୍ର ପାଖକୁ ମେସେଜଟା ପଠେଇଥିବ, ମୋ ପାଖକୁ ଭୁଲରେ ପଳେଇ ଆଇଥିବ ନା ଆଉ।
ଆଖିର ନିଶା ଓଠରୁ।
ସାନ୍ତେ, ଖାଲି କ'ଣ ସେତିକି? ତମକୁ ସାହିତ୍ୟ ଦିଦି ବି ମେସେଜ କରିଛନ୍ତି, ମୋ ସାହିତ୍ୟ ଛାଡ଼ି ଏବେ ତମେ କାହା ଭୂଗୋଳ ଉପରେ ନଜର ଦଉଛ?
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି, ଆରେ ମୁଁ ସିନା।
ଆରେ ଆରେ, ସେ ତ ଗଣିତ ସାର୍ଙ୍କୁ ପଠଉଥିବେ ମେସେଜଟା, ମୋ ପାଖକୁ ସେମିତି ପଳେଇ ଆଇଛି ନା। ମୋର ତାଙ୍କ ସାଙ୍ଗରେ କିଛି ଲେଣେ ଦେଣେ ନାହିଁ। ଆଉ ବାକି ରହିଲା ଭୂଗୋଳ କଥା, ମୁଁ କ'ଣ ସେଗୁଡ଼ା ପଢ଼େ କି?
ଆଜ୍ଞା ସାନ୍ତେ, ତମେ କେତେବେଳେ ଖାଉନା କି? ତମେ ଚାରି ବକତ ଲେଖା ଖାଉଛ। ଏ ଆଞ୍ଜେଲ ପିଲା କ'ଣ ତମକୁ ମେସେଜ କରିଛି, ଧନ ତମେ ନ ଖାଇଲେ ମୁଁ ବି ଖାଇବିନି।
ଆରେ ରେ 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 ରେ, ଖାଇବା ପିଇବା ପା ଆମ ବାପିନା ଛାଡ଼ିଛି। ସେ ବାପିନା ପାଖକୁ ମେସେଜ ପଠେଇଥିବ, ମୋ ପାଖକୁ ଭୁଲରେ ପଳେଇ ଆସିଥିବ। ଦେଖ ଦେଖ, ତୁ ମୋଦି ବାବୁଙ୍କ ମେସେଜଟା ପଢ଼ିଲୁ।
ସାନ୍ତେ, ଏତିରେ କ'ଣ ସଇଲାଣି କି? ଆପଣଙ୍କୁ ଏ ମ୍ୟାନେଜର ମେସେଜ କରିଛି, ସାନ୍ତେ ପହରଦିନ ଯେଉଁ ଆସିଥିଲେ ଆପଣଙ୍କର ଅଣ୍ଡରୱାରଟା ରହିଯାଇଛି, ପିଲା ପଠେଇକି ନେଇ ଆସିବେ।
ଆରେ ସେଦିନ ଏମିତି ଟିକେ ବୁଲିବା ପାଇଁ ପଳେଇ ଯାଇଥିଲି, ପେଟଟା ଗୋଳମାଳିଆ ଦୋଷରୁ ଝାଡ଼ା ଲାଗିଲା, ଟିକେ ସେଇଠି ଯାଇକି ବସି ପଡ଼ିଲି। ଆଉ ମନେ ନାହିଁ, ଭୁଲି ଯାଇଛି, ଅଣ୍ଡରୱାରଟା ଆଣି ନାହିଁ। ଆଉ ଯିବୁ ଯିବୁ, ତୁ ଯାଇକି ନେଇ ଆସିବୁ ଅଣ୍ଡରୱାରଟା ମୋର।
ସାନ୍ତେ, ଏତିକିରେ କ'ଣ ସରିଛି? ଏଠି ପା ଇଟିଲି ବାଲି କ'ଣ ଆପଣଙ୍କୁ ମେସେଜ କରିଛି, ତା ଇଟିଲି ସାଙ୍ଗରେ ଘୁଗୁନି ଫ୍ରି ଦଉଛି।
ଠିକ ଅଛି, ଆମେ କୋଉଦିନ ଭିଡ଼ିଓ ସୁଟିଂରୁ ଫ୍ରି ହେଲେ ତା ଦୋକାନ ଆଡ଼େ ପଳେଇବା, ତା ଇଟିଲି ସାଙ୍ଗକୁ ମାଗଣା ଘୁଗୁନି ଖାଇ ଦେଇକି ପଳେଇ ଆସିବା ଆଉ।
ଏ ଇଟିଲି ବାଲି, ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି।
ତମେ ଦିଟା ମୋ ମା ନିଜ ସବୁ ମାଟିରେ ମିଶେଇଦେଲ, ମତେ ବର୍ବାଦ କରିଦେଲ।
ହଜିଗଲା ମୋର ନେଉଳ ଛୁଆ।
ଆରେ ଶଳେ, ତଳେ କ'ଣ ଖୋଜୁଛ ବେ?
ହେଇଥିଲା।
ବୁଝିଲେ ସାଆନ୍ତେ, ଆପଣଙ୍କ ମା ନେଇକି ତ ଆମେ କୋଉଠି ମାଟିରେ ମିଶେଇଛୁ, ଆମେ ଟିକେ ସେଇଟାକୁ ଖୋଜୁଥିଲୁ।
ଆରେ ଶଳେ, ମତେ ମୋଦି ବାବୁଙ୍କ ମେସେଜଟା ଆଗେ ଦେଲ, ମୁଁ ଦେଖେ।
नमस्ते सरपंच जी, तो कैसे हैं आप? उम्मीद करते हैं जगन्नाथ जी की कृपा से आप अच्छे होंगे और आपके परिवार में भी सब अच्छे होंगे। तो सरपंच जी, मैं ये कहने के लिए चाह रहा था कि 2 दिन बाद हिंदुस्तान में एक बड़ा फेस्टिवल आ रहा है, जिसका नाम है दिवाली। मेरे प्यारे भाई और बहनों को ये सूचित कर देना कि इस दिवाली के त्यौहार पर कम पटाखे फोड़े और हमारे देश को प्रदूषित होने से रोके। और एक बात, इस कोरोना के टाइम पे ज़्यादा भीड़ भाड़ ना करके कोरोना के नियम को पालन करके आपको दिवाली मनाना है। मेरे प्यारे देशवासियों, मेरे तरफ से हार्दिक अभिनंदन और शुभकामनाएं। हाँ सरपंच जी, ये मैसेज आपके लिए पर्सनल है। मैं जानता हूँ आप एक लालची इंसान हैं, एक पैसे के बिना आप कुछ भी नहीं करते हैं, इसीलिए मैंने आपके फ़ोन पे में 150 रुपया दे दिया है। और एक बात, मैंने आपके फ़ोन में एक एप्लीकेशन की लिंक भेजी है, जिसको डाउनलोड करने पर आपको 50 रुपया और मेरे को भी 50 रुपया मिल जाएगा। ओके सरपंच जी, मैं चलता हूँ, मुझे बहुत काम है।
ଆରେ ଆରେ, ମୋଦି ବାବୁ ତ ଆମକୁ ବହୁତ ବଡ଼ କାର୍ଯ୍ୟ ଗୋଟେ ଦେଇଛନ୍ତି। ମୋ 14 ପୁରୁଷ ଗାଡ଼ି ପୋଛିବା ସେତିକି ଥାଉ, ଚାଲ ଆମେ ମୋଦି ବାବୁଙ୍କ କାର୍ଯ୍ୟଟା ଆଗେ କରିଦେବା। ଚାଲ ଗାଁକୁ ଚାଲ ଚାଲ।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ
ଆଉ ପଣ୍ଡିତେ, ସବୁ ଭଲ ତ?
ହଁ ସାଆନ୍ତେ, ଠାକୁରଙ୍କ ଦୟାରୁ ସବୁ ଭଲ। ହେଲେ କିଛି ଦିନ ହେଲା ଭାବୁଛି ତମକୁ କିଛି କଥା କହିଥାନ୍ତି, କେମିତି କହିବି?
ହଁ ହଁ ପଣ୍ଡିତେ, ଡରୁଛ କାହିଁକି? ଯାହା କହିବାକୁ ଚାହୁଁଛ ମନ ଖୋଲିକି କୁହ।
କ'ଣ କହିବି ସାଆନ୍ତେ, ତମେ ତ ସବୁ ଜାଣିଛ। ଏଇ ସନରେ ଟିକେ ଠାକୁର ଘର ଛାତଟା ପଡ଼ିଯାଇଥିଲେ ଭଲ ହେଇଥାନ୍ତା।
ଓହୋ ପଣ୍ଡିତେ, ଏତେ ଡରି ଡରି କହିବାରେ କ'ଣ ଅଛି? ମନ୍ଦିରଟା ତ ଆମ ଗାଁ ମନ୍ଦିର। ମୁଁ ଚେଷ୍ଟା କରୁଛି ଏଇ ସନ ଶେଷ ସୁଦ୍ଧା ଯେମିତି ହେଲେ ମନ୍ଦିରର ଛାତଟା ପକେଇବା ପାଇଁ।
ହଉ ପଣ୍ଡିତେ, ଏଥର ଆପଣ ଖୁସି ତ?
ହଉ ହେଲା ସାଆନ୍ତେ, ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ, ଆମେ ଏବେ ଆସୁଛୁ।
ନବା ଟାଇମ୍ ହେଲେ ଚାଲି ଯାଉଛ, ଦବା ଟାଇମ୍ ହେଲେ କାହିଁ ଦେଖା ନାହିଁ ତମର? ଖାଲି ଭୋଟ ପାଇଁ ଚାଲି ଯାଉଛ।
ମା ନମସ୍କାର।
ରଖ ତ ନମସ୍କାର। ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ।
ନାଇଁ ଲୋ ମା, ମୁଁ କ'ଣ ଭୋଟ ପାଇଁ ଆଇଛି କି? ମୁଁ ପା ଆଇଛି ଦୀପାବଳି ପାଇଁ ଆପଣମାନଙ୍କୁ ସଚେତନ କରିବା ପାଇଁ।
ଘରେ ପକେଇବାକୁ ତ ପାଲ ଖଣ୍ଡେ ଦେଲୁନୁ, ଚାଲି ଆଇଲୁ ସଚେତନ କରିବା ପାଇଁ।
ଆଲୋ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଟିକେ ଧୈର୍ଯ୍ୟ ଧ। ଆର ସନ ଇଲେକ୍ସନକୁ ତୋର ଏ ମାଟି ଘରଟାକୁ ଗୋଟେ ପକ୍କାର ରାଜମହଲ କରିଦେଇଥିବି।
ଫୁଟାଣିଆ ରାମା, ତୋ ଗେଞ୍ଜି ତଳା ଜାମା, ବାହାର ମୋ ଘର ଆଗରୁ।
ଯାହା କୁହ ସାଆନ୍ତେ, ଗାଁ ଲୋକଙ୍କ ମନରେ ଆପଣଙ୍କ ପ୍ରତି ଆଗ ବାଗିଆ ଡର ଆଉ ନାହିଁ।
ହଉ, ଗାଁ ଲୋକ ନ ଡରନ୍ତୁ, ତମେ ଦିଟା ତ ମତେ ଡରୁଛ ନା, ଏତିକି ମୋ ପାଇଁ ଯଥେଷ୍ଟ। ର ର ର ର ର ର ର, ଆବେ ହେ ରୁମ ଛିଣ୍ଡା ଅରଣା ମଇଁଷି ଭଳିଆ କ'ଣ ମତେ ଭୁସିକି ପଳେଇ ଗଲୁ?
ଶାନ୍ତି ଶାନ୍ତି, ପଳେଇ ଚାଲ, ପଳେଇ ଚାଲ, ବାଣ ଲଗେଇଛି, ବାଣ।
କାଇଁ ବେ, କାଇଁ ବେ, କୋଉଠି ବେ, କି ବାଣ ବେ?
କାହିଁ ବେ ଏଇ ବାଣ?
ଏଇଟା ବା।
ଏଇ ବାଣ ତ ଆମ ସାଆନ୍ତେ ଏମିତି ଚୁଟକିରେ ଫୁଟେଇ ଦେବେ।
କ'ଣ ଏଇ ବାଣ? ଆଠାରୁ ଆହୁରି ବଡ଼ ବାଣ ଆଣେ, ସାଆନ୍ତ ଫୁଟେଇ କେମିତି ଦେଖିବୁ।
ବଡ଼ ବାଣ ତ।
ଏବେ ଯାଇକି ନେଇକି ଆଉଛି। ହେଇନିଅ ଚକୋଲେଟ୍ ବମ୍। ତମେ ତ ତମେ ଆକୁ ଫୁଟେଇଲା ମାନେ ତମର ସାତ ଖଣ୍ଡ ଗାଁ ବି ଶୁଣିବେ ଏ ବାଣ।
ଆବେ ଏଇ ବାଣ?
ହଁ।
ଏଇ ବାଣ ତ ଆମ ସାନ୍ତେ ପାଟିରେ କାମୁଡ଼ି ଫୁଟେଇ ଦେବେ। ଆଉ ଟିକେ ବଡ଼ ବାଣ, ବଡ଼ ବାଣ।
ଏଇ ବାଣଟା ଦେଖନି, ତମ ସାନ୍ତ ଫୁଟେଇ ପାରିବେ ଏ ବାଣ?
ଆରେ ଏଇ ବାଣ ତ ଆମ ସାନ୍ତେ କାଖରେ ଜାକିକି ଫୁଟେଇ ଦେବେ। ଆଉ ଟିକେ ବଡ଼ ବାଣ ଆଣେ, ବଡ଼ ବାଣ।
ହଉ, ଏଇ ଗଡ଼ମାଟା ତମ ସାନ୍ତ କୋଉଠି ରଖିକି ଫୁଟେଇବେ ଏଇଥର କୁହ?
ଏଇ ବାଣ କୋଉଠି ରଖି ଫୁଟେଇବେ କ'ଣ? ଆମ ସାନ୍ତେ ଛାତିରେ ରଖି ଫୁଟେଇବେ, ଛାତିରେ।
ହଉ, ଏଇଥର ମୁଁ ବଡ଼ ବାଣ ନେଇକି ଆଉଛି, ରହିଥା।
ଯା ଯା, ଆଉଠୁ ଟିକେ ବଡ଼ ବାଣ ଆଣେ।
ହଉ, ରହିଥା।
ବେଶୀ ସିଆଣିଆ ହେଇଗଲୁଣୁ ତୁ, ନ କହି ନ କହି ବହୁତ କଥା କହିଗଲୁଣୁ। ତୁ ତ ଜାଣିଛୁ ମୁଁ ବାଣକୁ ଡରେ। ଇଆଡ଼ିକି ଟିକେ ଆଣ, ଇଆଡ଼େ ଟିକେ ଆଣ, ଫେର ତାକୁ ପଠେଇଲୁ ଏତେ ବଡ଼ ବାଣ ଆଣ। ତୁ ତ ଜାଣିଛୁ ମୁଁ ବାଣକୁ ଡରେ, ତୁ କେମିତି ତାକୁ ପଠେଇଲୁ? ମୁଁ କେମିତି ତାକୁ ଫୁଟେଇବି?
कौन है वो, कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदलें कथाएं, भागीरथी तेरी तरफ शिव जी चले, देख जरा ये विचित्र।
ଆରେ ରେ ରେ, ଏଇଟା ପୁଣି କି ବାଣ?
ଏଟା ବାଣ ନୁହଁରେ, ଏଟା ବମ୍। ଏଟାକୁ ଫୁଟେଇଲା ମାନେ ପାକିସ୍ତାନ ପର୍ଯ୍ୟନ୍ତ ହଲିବେ।
ସାନ୍ତେ, ଆପଣ ଏଥର ଏ ବମ୍ବଟାକୁ ଫୁଟେଇକି ପୁରା ପାକିସ୍ତାନ ହଲେଇ ଦିଅ।
ବାଇଆରେ, ମୁଁ ଆଉ ପାରିବିନି ନା।
ସାନ୍ତେ, ଆପଣ ପାରିବେନି ତ ଆଉ କିଏ ପାରିବ? ଟିକେ କାଠେ ଯାଅ।
ସାନ୍ତେ, ଆପଣଙ୍କ ପ୍ରତି ଗାଁ ଲୋକ ମନରେ ଟିକେ ବୋଲି ଡର ନାହିଁ, ଆପଣ ବି ସାମାନ୍ୟ ବାଣଟା ଡରି ଯାଉଛନ୍ତି। ଆଉ ଆପଣଙ୍କୁ କିଏ ବା କାହିଁ ଖାତିରି କରିବ କହିଲ? ସାନ୍ତେ, ଆପଣ ପାରିବେନି ତ ଆଉ କିଏ ପାରିବେ? ଆପଣ ଠିକ୍ ପାରିବେ।
ପଛ ଘୁଚା ନାହିଁ ବୀରର ଜାତକେ।
ମାଡ଼ି ଚାଲ।
ଏ ସାନ୍ତେ, ତମ ଧୋତି ଫୋତି ସବୁ କଣ ଓଦା ହେଇଗଲାଣି, କଥା କଣ?
ମୁଁ ଜମା ଧୋତିରେ ମୁତାମୁତି କରନା, ଏଇ ବାଇଆଟା ମୁତେ ନା।
ସେ ବାଇଆ ମୁତୁ କି ସେ ସାନ୍ତ ମୁତୁ, ତମେ ଚାଲ ସେ ବମ୍ ଫୁଟେଇବ, ମୁଁ ଏତେ କଷ୍ଟ କରିକି ନେଇକି ଆଇଛି। ଚାଲ ଚାଲ ଚାଲ।
କେମିତି ଭୁଲିବି ସେ ଅଭୁଲା ଦିନ।
ରେ ରେ ରେ, ବାପା ବାବା, ଥାଉ ଥାଉ, ଏତେ ନମସ୍କାର କଣ, ନମସ୍କାର କଣ, ଥାଉ।
ତମକୁ ନମସ୍କାର ହେମି? ଆରେ ମୋ ଚାବିଟା ପଡ଼ିଗଲା ବୋଲି ମୁଁ ଆଇଥିଲି ନବା ପାଇଁ, ନମସ୍କାର ହଉଛି। ଏ ଯା ଯା, ତମ ବାଟରେ ଯା ଯା।
ଆରେ ରେ ରେ, ଆରେ ରେ ରେ, ଇଏ କଣ? ଗୋଟେ ବକଟେ ନାଗରୁ ବାଣକୁ ଫୁଟେଇବୁ ବୋଲି ତୁ ଗୋଟେ ପୋଲ ଖୁଣ୍ଟ ନେଇକି ଆଇଛୁ। ଦେଲୁ ଦେଲୁ ଦେଲୁ, ଡିଆସିଲଟା ଦେଲୁ।
ହଉ ହଉ, ନିଅ।
ଦେଖ ଦେଖ କେମିତି ବାଣ ଫୁଟିବ ଦେଖ।
ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ।
ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରି ବାଣ ଫୁଟାନ୍ତୁ। ସରକାରଙ୍କ ଯାହା କରୋନା ଗାଇଡ଼ଲାଇନ୍ ଅଛି, ସେ ନିୟମକୁ ପାଳନ କରି ଦୀପାବଳି ଉତ୍ସବ ପାଳନ କରନ୍ତୁ। ଏବଂ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକି ଲାଇକ୍ କରନ୍ତୁ।
ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା।
ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରନ୍ତୁ।
मेरे प्यारे भाई और बहनों को मेरे तरफ से बहुत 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 कब कब बहुत बंद करो गला कब कब।
ହାର୍ଦ୍ଦିକ।
मेरे प्यारे देशवासियों को मेरे तरफ से इस दिवाली बहुत बहुत शुभकामनाएं और
ଦୀପାବଳି।